ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଜଳଖିଆ ରେସିପି ବନେଇବା। ମୁଁ ଆଜି ସୁଜିକୁ ନେଇ ଗୋଟେ ନୂଆ ଜଳଖିଆ ରେସିପି ବନେଇବି। ମାତ୍ର ଗୋଟେ ଚାମଚ ତେଲ, ବେଶୀ ତେଲ ଏଥିରେ ବ୍ୟବହାର କରାଯିବନି। ମାତ୍ର ଗୋଟେ ଚାମଚ ତେଲରେ ଆମେ ଏଇ ଟେଷ୍ଟି ଆଉ ହେଲ୍ଦି ରେସିପିଟିକୁ ବନେଇବା। ଆଉ ଏଇଟା ଆପଣମାନେ ଆରାମରେ ଘରେ ବନେଇ ପାରିବେ, ମାତ୍ର କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯିବ। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏବେ ଜଳଖିଆ ରେସିପିଟିକୁ ବନେଇବାକୁ ହେଲେ ପ୍ରଥମେ ଆମେ କଡ଼େଇରେ ପାଣି ଦେଇଦେବା। ମୁଁ ଏଠି 1.5 କପ୍ ପାଣି ନେଇଛି। ପାଣିକୁ ଆମେ ଗରମ କରିଦେବା। ଆଉ ପାଣି ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଏଥିରେ ଆମେ ଲୁଣ ଦେଇଦେବା ହାଫ୍ ଚାମଚ, ଟିକେ ଚିଲି ଫ୍ଲେକ୍ସ ବା ଲଙ୍କାଗୁଣ୍ଡ ଦେଇଦେବା। ଆଉ ଏଥିରେ କିଛି କଟା ଧନିଆ ପତ୍ର ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଏଥିରେ ଦେଇଦେବା। ବାସ୍, ଏତିକି ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଏଇଭଳି। ଆଉ ପାଣି ଆମର ତ ଭଲ ଭାବରେ ଏଠି ଫୁଟିଗଲାଣି। ଏବେ ଆମେ ଏଥିରେ ସୁଜି ପକାଇବା। ଏଥିପାଇଁ ମୁଁ ଗୋଟେ କପ୍ ସୁଜି ନେଇଛି। ଆଉ ସୁଜିକୁ ଅଳ୍ପ ଅଳ୍ପ କରି ଏଥିରେ ପକାଇବା, ତାକୁ ଏଭଳି ଭାବରେ ମିକ୍ସ କରିନେବା। ଏଭଳି କଣ୍ଟିନ୍ୟୁଅସ୍ ଚଲେଇ ନେବେ, ନହେଲେ ସୁଜିଟା ତଳୁ ଲାଗିଯିବ। ଏଇଟା ଆମର ହେଇସାରିଲା ପରେ ଏଠି ଦେଖନ୍ତୁ, ସୁଜି ପୁରା ପାଣିକୁ ଟାଣି ନେବ। ଆଉ ଏଠି ପୁରା ଯେମିତି ଆମେ ଜନ୍ତୁଣି ବନାନ୍ତି, ସେଇ ଟାଇପ୍ର ହେଇଯିବ ସୁଜି। ଏମିତି ହେଇସାରିଲା ପରେ ୟାକୁ କଣ୍ଟିନ୍ୟୁସ୍ ଚଲେଇବେ। ଏଠି ଆମର ସୁଜି ଜନ୍ତୁଣି ପରି ହେଇସାରିଲାଣି। ଏଠି ଦେଖନ୍ତୁ, ଏଠି ଆମର ସୁଜି ପୁରା ଜନ୍ତୁଣି ହେଇଯାଇଛି। ଏବେ ଆମେ ଅଫ୍ କରିଦେବା ଗ୍ୟାସ୍, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ସୁଜି ଆମର ଏବେ ଥଣ୍ଡା ହେଇଯାଇଛି। ଏବେ ଆମେ ଏଥିରେ କିଛି ସିଝା ଆଳୁ ଦେବା। ମୁଁ ଏଠି ଦୁଇଟା ସିଝା ଆଳୁ ପ୍ରଥମରୁ ଚକଟିକି ରଖିଥିଲି, ଆମେ ଏଥିରେ ମିଶାଇ ଦେବା। ଆଉ ମିଶାଇ ସାରିଲା ପରେ ହାତରେ ଟିକେ ପାଣି ଲଗେଇକି ଆମେ ୟାକୁ ଚକଟି ନେବା। ସବୁ ଭଲ ଭାବରେ ମିକ୍ସ କରିକି ଆଳୁ ଏବଂ ସୁଜିକୁ ଏଭଳି ଭାବରେ ଚକଟି ନେବା। ଏଇଠି ଦେଖନ୍ତୁ, ହାତରେ ଟିକେ ପାଣି ଲଗେଇକି ଚକଟିବେ, ନହେଲେ ଏଇଟା ହାତରେ ଲାଗିଯିବ। ତେଣୁ ତେଲ କିମ୍ବା ପାଣି ହାତ ହେଇକି ଆପଣ ଆକୁ ଚକଟି ନେବେ। ଏଠି ଭଲ ଭାବରେ ତାକୁ ଟିକେ ଚକଟି ନେବେ, ଯେମିତି ଏଇଟା ପୁରା ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ତାକୁ ଚକଟି ନେଲି। ଲାଷ୍ଟରେ ଆଉ ଟିକେ ତେଲ ହାତ ହେଇକି ଆମେ ତାକୁ ଗୋଲ ଗୋଲ କରି ବରା ସେପ୍ର ବନେଇବା। ଏଇଠି ଦେଖନ୍ତୁ, ନହେଲେ ଏଇଟା ହାତରେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛୋଟ ଛୋଟ ତାର ଗୁଳା ବନାଉଛି। ଆଉ ତାପରେ ଆମେ ଏଇଭଳି ଭାବରେ ତାକୁ ମଝିରୁ ଗୋଟେ ହୋଲ୍ କରିକି ଏମିତି ବରାର ସେପ୍ ଦେଇଦେବା। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇକି ଆକୁ ବନେଇ ପାରିବେ। ଆକୁ ଆପଣ ପିଲାମାନଙ୍କୁ ଆରାମରେ ଟିଫିନରେ ମଧ୍ୟ ଦେଇପାରିବେ। ଛୋଟ ପିଲାମାନେ ଆକୁ ଟିଫିନରେ ନେଇପାରିବେ। ଯେହେତୁ ଏଇଟା ବହୁତ କମ୍ ତେଲରେ ପ୍ରସ୍ତୁତ, ଆକୁ ପିଲାମାନେ ଖାଇଲେ ବହୁତ ହେଲ୍ଦି ମଧ୍ୟ। ଏଇଭଳି ଭାବରେ ଆମେ ତାକୁ ସେପ୍ ଦେଇଦେବା ଆଉ ସବୁ ଏଇଭଳି ଭାବରେ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ପ୍ରସ୍ତୁତ କରିକି ରଖିଦେଇଛି। ଏବେ ଆମେ ତାକୁ ଷ୍ଟିମ୍ କରିବା। ଏଇଠି ଦେଖନ୍ତୁ, ମୁଁ ଏଥିରେ ଆମର ଯେଉଁ ଗୋଟେ ଷ୍ଟିମର୍ ଯେଉଁ ଥାଳିଆ ନେଇଛି, ସେଥିରେ ଆମେ ଟିକେ ପ୍ରଥମେ ଚାରିଆଡ଼େ ତେଲ ମାରିଦେବା, ନହେଲେ ଏଇଟା ଷ୍ଟିମ୍ କଲାବେଳେ ଏଇଟା ଲାଗିଯାଇପାରେ। ତେଣୁ ଟିକେ ତେଲ ମାରିଦେବେ। ତାପରେ ଆମେ ଏଥିରେ ସବୁ ଯେଉଁ ସେପ୍ ଦେଇଥିଲେ ବରାର ସେପ୍, ସୁଜିକୁ ଏଥିରେ ରଖିଦେବା। ଆଉ ରଖି ସାରିଲା ପରେ ଆକୁ ଆମେ ଷ୍ଟିମ୍ କରିଦେବା। ଆକୁ 10 ମିନିଟ୍ ପାଇଁ ଷ୍ଟିମ୍ କରିଦେବା। ଷ୍ଟିମ୍ କରିବା ପାଇଁ ମୁଁ କଡ଼େଇରେ ପ୍ରଥମରୁ ଗୋଟେ କପ୍ ପାଣି ଗରମ କରିକି ରଖିଛି। ତାପରେ ଆମେ ଏଥିରେ ଆକୁ ରଖିକି ଷ୍ଟିମ୍ କରିନେବା। ଏବେ 10 ମିନିଟ୍ ପରେ ଚାଲନ୍ତୁ ଦେଖିବା ଆମର ସୁଜି ଭଲ ଭାବରେ ଷ୍ଟିମ୍ ହେଇଯାଇଛି କି ନାହିଁ। ଏଇଠି ଦେଖନ୍ତୁ, ଏଇଟା ବର୍ତ୍ତମାନ ଗରମ ଅଛି, ଏଇଟା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ତାର ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ପ୍ୟାନ୍ ବସାଇଦେବା। ଏଥିରେ ଗୋଟେ ଚାମଚ ତେଲ ଦେବା, ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ଦେଇଦେବା। ଆଉ ଜିରା ସୋରିଷ ଟିକେ ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ କିଛି କଟା କଞ୍ଚା ଲଙ୍କା ଦେବା ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ଆଉ ତାପରେ ଆମେ ଏଥିରେ କିଛି କଟା ଟମାଟୋ ଦେଇଦେବା। ଆଉ ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଏଥିରେ ବେଶୀ ଲୁଣ ଦେବେନି, କାରଣ ପ୍ରଥମରୁ ଆମେ ସୁଜି ଯେତେବେଳେ ଆମେ ଜନ୍ତୁଣି ବନାଉଥିଲେ, ସେତେବେଳେ ଲୁଣ ଦେଇଥିଲେ। ତେଣୁ ଏଥିରେ ଅଳ୍ପ ଲୁଣ ଦେବା। ଏବେ ଆମର ତଡ଼କା ପାଇଁ ଏଇଟା ପ୍ରସ୍ତୁତ। ଏବେ ଆମେ ଷ୍ଟିମ୍ କରି ରଖିଥିବା ଆମର ସୁଜି ଯେଉଁ ବରାକୁ ଏଥିରେ ପକାଇଦେବା। ଆଉ ତାପରେ ଆକୁ ଟିକେ ଆମେ 2 ମିନିଟ୍ ପାଇଁ ଏଭଳି ଏପଟ ସେପଟ କରି ତାକୁ ଭାଜି ନେବା, ଯେମିତି ଏହାର ତଡ଼କା ଯେଉଁ ମସଲାଟା ଆମର ଏ ବରା ସହିତ ଭଲ ଭାବରେ ମିଶିଯିବ।
ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ଏମିତି ମିକ୍ସ କରିନେବେ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ଆମର ହେଇଗଲାଣି ପ୍ରସ୍ତୁତ। ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ତ ଛୋଟ ପିଲାମାନେ ଦେଖିଲେ ହିଁ ଆକୁ ଖାଇବାକୁ ଇଚ୍ଛା କରିବେ। ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ମାତ୍ର ଗୋଟେ ଚାମଚ ତେଲରେ ଏଇଟା ଆମର ପ୍ରସ୍ତୁତ ହେଇଗଲା। ଆଶା କରୁଛି ମୋର ଏଇ ନୂଆ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।